ଟ୍ରକ୍ ଡ୍ରାଇଭର ଓ ମେକାନିକ୍ ପରେ ଏବେ କୁଲି ବନିଲେ ସାଂସଦ ରାହୁଲ ଗାନ୍ଧୀ। ଟ୍ରକ୍ ଡ୍ରାଇଭର ଏବଂ ମେକାନିକ୍ ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବର୍ତ୍ତମାନ କୁଲି ବେଶ ରୂପରେ ନଜର ଆସୁଛନ୍ତି। ରାହୁଲ ଦିଲ୍ଲୀ ଆନନ୍ଦ ବିହାର ରେଳବାଇ ଷ୍ଟେସନ ପରିଦର୍ଶନ ଅବସରରେ କୁଲିମାନଙ୍କ ସହ କଥା ହୋଇ ସେମାନଙ୍କ ପୋଷାକ ପିନ୍ଧି ଲଗେଜ ଉଠାଇଥିବାର ଦେଖିବାକୁ ମିଳିଛି। ସେହି ସମୟର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଂଗ୍ରେସ ପକ୍ଷରୁ ଏହାକୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ବୋଲି କୁହାଯାଉଛି। ରାହୁଲ ନାଲି ରଙ୍ଗର କୁଲି ୟୁନିଫର୍ମ ପିନ୍ଧି ହସି ହସି ଲଗେଜ ଉଠାଉଥିବାର ଏକ ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ଟ୍ୱିଟ୍ କରି କହିଛି, ଜନନାୟକ ରାହୁଲ ଗାନ୍ଧୀଜୀ ଆଜି ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ କୁଲି ସାଥୀମାନଙ୍କୁ ଭେଟିଥିଲେ। ଗତ କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ କୁଲି ସାଥୀମାନେ ରାହୁଲଙ୍କୁ ଭେଟିବାର ଆଗ୍ରହ ପ୍ରକାଶ କରିଥିଲେ। ଆଜି ରାହୁଲ ଗାନ୍ଧୀ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ କଥା ଶୁଣିଛନ୍ତି। ଭାରତ ଯୋଡ଼ ଯାତ୍ରା ଜାରି ରହିଛି। ଏହା ପୂର୍ବରୁ ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଦିଲ୍ଲୀ ଚଣ୍ଡିଗଡ଼ ଜାତୀୟ ରାଜପଥରେ ଟ୍ରକ୍ ଡ୍ରାଇଭରଙ୍କ ସହ ଏକ ଭିଡିଓ ସେୟାର କରିଥିଲେ। କଂଗ୍ରେସ କହିଥିଲା ଯେ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ଶୁଣିବା ପାଇଁ ରାହୁଲ ଏହି ଯାତ୍ରା କରିଥିଲେ। ତାହାର କିଛିଦିନ ପରେ ରାହୁଲ ଗାନ୍ଧୀ କରୋଲ ବାଗ ବାଇକ୍ ମାର୍କେଟରେ ପହଞ୍ଚି ସେଠାରେ ମେକାନିକମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ବି ଶୁଣିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।